ଧୀରେ ଧୀରେ ପୁଣି ସ୍ୱାଭାବିକ ହେଉଛି ଯାତ୍ରା ଦୁନିଆ। କରୋନା କଟକଣା ଯୋଗୁଁ ଦୀର୍ଘ 18 ମାସ ହେଲା ବନ୍ଦ ଥିବା ମଞ୍ଚ ଏବେ ଚଳଚଞ୍ଚଳ। ସରକାର କରୋନା କଟକଣା କୋହଳ କରି ଯାତ୍ରା ପାଇଁ ଅନୁମତି ଦେବା ପରେ ପୁଣି ମଞ୍ଚକୁ ଓହ୍ଲାଇଛନ୍ତି ଯାତ୍ରା କଳାକାର। ଯାଜପୁର ରଗଡ଼ିଠାରେ ଚାଲିଛି ରଙ୍ଗମହଲର ଯାତ୍ରା ପରିବେଷଣ। ଦୀର୍ଘ ଦିନ ପରେ ପୁଣି ମଞ୍ଚକୁ ଓହ୍ଲାଇଥିବାରୁ ବେଶ ଉତ୍ସାହିତ ଅଛନ୍ତି ସମସ୍ତ କଳାକାର। ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାତ୍ରା ଦେଖିବାକୁ ମଧ୍ୟ ଦର୍ଶକଙ୍କର ବେଶ ଭିଡ଼ ଜମୁଛି। ସେପଟେ ଯାତ୍ରା ଆୟୋଜକ କମିଟି ପକ୍ଷରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। କରୋନା କଟକଣା ମଧ୍ୟରେ କିଭଳି ସୁରୁଖୁରୁରେ ଯାତ୍ରା ସମ୍ପାଦନ ହେବ, ସେ ନେଇ ଆୟୋଜକ କମିଟି ପକ୍ଷରୁ ମଧ୍ୟ ନାନା ପଦକ୍ଷେପ ଗ୍ରହଣ କରାଯାଇଛି।
ପୂର୍ବ ସ୍ଥିତି ଅନୁସାରେ ବର୍ତ୍ତମାନର ସ୍ଥିତି ତ କହିବାକୁ ଗଲେ ସେଭଳି ନାହିଁ, କାହିଁକିନା ଆମକୁ ଗୋଟେ ମାନିକି ଜଗି ରଖି କାମ କରିବାକୁ ପଡ଼ୁଛି। ଯେହେତୁ କୋଭିଡ଼ କଟକଣା ଅଛି, ସେଥିପାଇଁ ଆମକୁ କରୁଛି। କିନ୍ତୁ ଯେତିକି ବି ଆମେ ପାଇଛୁ ଦର୍ଶକମାନଙ୍କୁ, ଆମେ ସେତିକିରେ ବହୁତ ଖୁସି। ଏତିକି ଦର୍ଶକରେ ଆମେ ଆଗକୁ ଯଦି ଆମ ସଂସ୍ଥା ଚାଲିବ, ଆମେ ଏତିକିରେ ବି ବହୁତ ଖୁସି।
2 ବର୍ଷ ପରେ ଆମେ ଜନନାରାୟଣ ଜନତା ଜନାର୍ଦ୍ଦନ ମାନଙ୍କୁ ଦର୍ଶନ କରୁଛୁ, ସେ ତ ଆମ ପାଇଁ ଗୋଟେ ବଡ଼ ଭାଗ୍ୟର କଥା। ଆମେ ତ ମଞ୍ଚକୁ ଗଲେ ତାଙ୍କୁ ଆଗ ମୁଣ୍ଡିଆ ମାରିକି ଯାଉ, ଜନତା ଜନାର୍ଦ୍ଦନ ଜନନାରାୟଣକୁ। ସେମାନଙ୍କର କଲ୍ୟାଣ ହିଁ ଆମର କଲ୍ୟାଣ।
ମୁଁ ବହୁତ ଭଲ ପାଏ, ମୋ ପରିବାର ବି ଭଲ ପାଆନ୍ତି। ତେଣୁ 2 ବର୍ଷ ପରେ କରୋନା ପରେ ପରେ ଆଜି ଯାତ୍ରା ଅନୁଷ୍ଠାନ ହୋଇଥିବାରୁ, ଯାଜପୁର ଜିଲ୍ଲାରେ ବି ହେଉଥିବାରୁ ପ୍ରଥମ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଯାତ୍ରାରେ ମୋ ସହପରିବାର ସହ ଆସିଛୁ, ମୋର ସାଙ୍ଗସାଥି ବି ଆସିଛନ୍ତି, ଯାତ୍ରାକୁ ମନ ଭରି ଉପଭୋଗ କରୁଛନ୍ତି।
ଆଗ୍ରହରେ ଯାହା ହଉ ପାର୍ଟି ସହିତ କଣ୍ଟାକ୍ଟ କରିକି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମକୁ ପରମିସନ୍ ମିଳିଗଲା। ଆମେ ଯାତ୍ରା ହେଉଛି ଆଉ ବହୁତ ଖୁସି।